ମୋ ଛୁଆଙ୍କୁ ମୂଳା ଖୁଆଇବା ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାକୁ ବି କେମିତି ମୁଁ କରେ ଚାଲନ୍ତୁ ଦେଖିବେ ଆଜିର ଭିଡ଼ିଓରେ। ଯେଉଁଥିପାଇଁ କି ମୂଳା ସହିତ କିଛି ଅଦାକୁ କୋରିକି ଲୁଣ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟେ କରିଦେଲି ଆଉ ଚିପୁଡ଼ି ଚାପୁଡ଼ି ଦେଇକି ତାକୁ ଅଲଗା ବାହାର କରିଦେଲି। ସେ ପାଣିକୁ ଆମକୁ ଫୋପାଡ଼ିବାର ନାହିଁ, ସେଇଥିରେ ହିଁ ଆମକୁ ଅଟା ଦଳିବାର ଅଛି। ଆଉ ଏଠି ରେଡ଼ି କରିଦେଲି ମସଲା ପାଇଁ କିଛି। ହଁ, ତା ସହିତ ଏଇ ଗୋଟେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ ନିଶ୍ଚୟ ଆଡ଼୍ କରେ, ଯେଉଁଟା ହେଉଛି ଚଣା ପାଉଡ଼ର ବା ସତୁ ପାଉଡ଼ର, ଆଉ ତା ସହିତ ଗୋଟେ ଚାମଚ ଆଚାର ତେଲ, ଯେଉଁଟାର ଟେଷ୍ଟ ନା ବହୁତ ହି ବଢ଼ିଆ ଲାଗେ ଆଉ ମୂଳା ପଡ଼ିଛି ବୋଲି ଜାଣି ବି ପାରନ୍ତିନି ଛୁଆ। ସେଇ ପାଣିରେ ଅଟାକୁ ଦଳିକି ଏବେ ରେଡ଼ି କରିଦେଲି। ଆଉ ତା ସାଙ୍ଗରେ ଏଠି ରେଡ଼ି କରିଦେଲି ସବୁତକ ମସଲା, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ କଳା ଜିରା, ଧଣିଆ ପତ୍ର, ଆଚାର ତେଲ ଆଉ ଟିକେ ଲେମ୍ବୁ। ବାସ୍, ଏତିକି ସହିତ ଆମେ ଯେଉଁ ମୂଳା ରଖିଥିଲେ ଚିପୁଡ଼ିକି ତାକୁ ବି ମିଶାଇଦେବା ଆଉ ସେଥିରେ ଆଡ଼୍ କରିଦେବା ଏଇ ଯେଉଁ ଚଣା ପାଉଡ଼ର ବା ସତୁ ପାଉଡ଼ର। ଯଦି ନ ଅଛି ବି ଆପଣଙ୍କ ପାଖରେ, ସାଙ୍ଗେ ସାଙ୍ଗେ ରେଡ଼ି କରିପାରିବେ, ଯେମିତି ଭଜା ଚଣାକୁ ଗ୍ରାଇଣ୍ଡ କରି ସେଥିରେ ଟିକେ ଗାର୍ଲିକ୍ ପାଉଡ଼ର ପକାଇ ଦେଇକିରି ସେ ମିକ୍ସଚରକୁ ଆମେ ପୁରା ଅଲଗା କରିକି ବଢ଼ିଆ ସେ ଝୁରା ଝୁରା କରି ରଖିଦେବା। ଆଉ ଯେମିତି ମୁଁ ଆପଣଙ୍କୁ ସବୁବେଳେ ପରଟାରେ ଟ୍ରିକ୍ସ କହିଛି, ଠିକ୍ ଏକ୍ଜାକ୍ଟଲି ଟିକେ ନାକୁରୁ ଅଟା ତା ଭିତରେ ଦେଇ ବଢ଼ିଆ ସେ ତାକୁ ବେଲିଦେବା, ଯେମିତିକି ଦେଖିବେ ବିନା ତେଲ ଘିଅରେ ବି ଆପଣଙ୍କ ପରଟା ଏତେ ସୁନ୍ଦର ଫୁଲିବ ଯେ ଆପଣଙ୍କୁ ତେଲ ଘିଅ ଦେବାକୁ ବି ଇଚ୍ଛା ହେବନି। କିନ୍ତୁ ଯେହେତୁ ମୂଳା ପରଟା, ଟିକେ ଭଲ ଫ୍ଲେଭର ପାଇଁ ଆମେ ଟିକେ ଘିଅରେ ତାକୁ ସେକିଦେବା। ହେଇଗଲା ଆମର ମୂଳା ସତୁ ପରଟା, ଯେଉଁଟା ପ୍ରୋଟିନ୍ ରିଚ୍, ଛୁଆଙ୍କୁ ବି ମୂଳା ପଡ଼ିଛି ବୋଲି ଜଣାପଡ଼ିବନି ଆଉ ଟେଷ୍ଟି ଜବରଦସ୍ତ। ଭିଡ଼ିଓ ଭଲ ଲାଗିଥିଲେ ଆମ ପେଜ୍କୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।